ZEE5 app download करें और देखें पूरे एपिसोड बिल्कुल फ्री।
ଏପଟେ ମୋର ତ ସବୁ ଠିକଠାକ ଚାଲିଛି, ଦେଖିବା ସେପଟେ ମାୟା କ'ଣ କରୁଛି।
ମୁଁ ଏଇଆ ଚାହୁଁଛି ଯେ କାଲି ସକାଳେ ମୁଁ ଓଟି ଭିତରକୁ ଯିବା ଆଗରୁ ଏ ଘରୁ ମାୟା ଚାଲିଯିବେ। ମୋ ପିଲା ଯେତେବେଳେ ଏ ଦୁନିଆକୁ ଆସିବ, ସେତେବେଳେ ମାୟା ଏ ଘରେ କୋଉ ଜାଗାରେ ବି କି ମୋ ଜୀବନରେ କୋଉଠି ବି ରହିବେନି।
କୁହନ୍ତୁ।
କହିବାକୁ ତ ବହୁତ କିଛି କଥା ଅଛି ମାୟା, ହେଲେ ସେସବୁ ମୁଁ ତତେ ଦେଖା ହେଲେ କହିବି। କିନ୍ତୁ ତୁ ଏତିକି ଜାଣି ରଖ, ଏଠି ସବୁ କଥା ଫୁଲ୍ ଆଣ୍ଡ ଫାଇନାଲ ହେବା ଉପରେ। ଆଜି ଆଦି ଲାଇଫର ଗୋଟେ ବହୁତ ବଡ଼ ଫଇସଲା ହବ। ଆଉ ଯଦି ସିଏ ମୋ ହିସାବରେ କାମ କରେ, ତାହେଲେ ସିଏ ଭକ୍ତିଠୁ ଦୂରେଇକି ରହିବ, ହେଲେ ବଞ୍ଚିଯିବ। ଆଉ ଯଦି ମୋ ପ୍ଲାନ୍ରୁ ବାହାରିକି ଯାଇକି ସେ କିଛି କରେ ନା, ତାହେଲେ ମୁଁ ତାକୁ ବହୁତ ଦୂରକୁ ପଠେଇଦେବି। I mean, ମୋ ରାସ୍ତାରୁ ହଟେଇଦେବି।
ଆଦିର ଯଦି କିଛି ବି ହୁଏ, ମୁଁ ତତେ ମାରିଦେବି ପ୍ରତିଭା ସିଂଦେଓ। ଗୋଟେ ସେକେଣ୍ଡରେ ତତେ ଶେଷ କରିଦେବି।
ମାୟା।
ହଁ ହଁ, ଶୁଣୁଛି, କୁହନ୍ତୁ।
ମୁଁ ଏଇଆ କହୁଛି ଯେ ମୁଁ ଏଠୁ ଫେରିଲା ପରେ ତୁ ମୋତେ ନିଶ୍ଚୟ କିଛି ଗୋଟେ ଖୁସି ଖବର ଶୁଣେଇବୁ, ଆଉ ସେଥିପାଇଁ ମୁଁ ମିଠା ପ୍ୟାକେଟ୍ ଧରିକି ଯିବି।
ହେଲେ ଲାଭ କ'ଣ? ସେ ମିଠା କିଏ ଖାଇବ? ସେ ମିଠା ଖାଇବାକୁ ତ ମୁଁ ଏ ଘରେ ନଥିବି।
ମାୟା ସେ ଘରେ ରହିବନି, ସେ ଯିବ କୁଆଡ଼େ? ଚନ୍ଦ୍ରିକା କିଛି ଖେଳ ଖେଳି ଦେଇନି ତ? ମୁଁ ଲୋକମାନଙ୍କୁ କହିଥିଲି ଚନ୍ଦ୍ରିକାକୁ ଖୋଜିବେ, ହେଲେ ସେ ମୂର୍ଖ ଗୁଡ଼ାକ କ'ଣ କରୁଛନ୍ତି କେଜାଣି। ତୁ ସେ ଘରେ ନଥିବୁ? ମୁଁ କିଛି ବୁଝିପାରିଲିନି। ତୁ କ'ଣ ସେ ଘର ଛାଡ଼ି ଚାଲି ଯାଉଛୁ? ଦେଖ, ତୁ ଏବେ ସେମିତି କିଛି ବି କରିବୁନି। ମୁଁ ନ ଫେରିବା ପର୍ଯ୍ୟନ୍ତ ତୁ ସେ ଜାଗାରୁ ଗୋଟେ ଇଞ୍ଚ ବି ହଲିବୁନି। ଦେଖ, ମୁଁ ବହୁତ କଷ୍ଟରେ ସବୁ ସେଟଲ୍ କରିଛି, ସବୁ ଠିକଠାକ କରିଛି, ବୁଝିଲୁ?
କିଛି ବି ଠିକ୍ ଚାଲିନି। ମୁଁ ସେ ଭକ୍ତି ଆଉ ଛାୟାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲି, ଆଉ ଆଜି ସେଇମାନଙ୍କ ପାଇଁ ମତେ ଘର ଛାଡ଼ି ଚାଲିଯିବାକୁ ପଡୁଛି।
ଆରେ କ'ଣ ହେଇଛି କହ? ଭକ୍ତି କ'ଣ କଲା ଆଉ ସେ ଛାୟା କ'ଣ କଲା?
କି କାରଣ ଛାୟା, ମତେ ପ୍ଲିଜ ସଫା ସଫା କୁହ।
ଅଭି, ମତେ କିଛି ଭଙ୍ଗା କୋଇଲା ପଥର ଆଉ ତା ସାଙ୍ଗରେ ରତ୍ନ ପଥର ବି ମିଳିଛି।
ମାୟା, ପ୍ରତିଭା ଆଣ୍ଟି, ଏମାନେ ସବୁ ଶକ୍ତି ଖଟେଇ ତାଙ୍କୁ ବାହାରେ ଅଟକେଇ ରଖିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଆଦି ଆଜି ନହେଲେ ବି କାଲି ମୋ ପାଖକୁ ଫେରିବେ ନିଶ୍ଚୟ।
ଓ ନୋ, ଏମିତି କିଛି ବି ହେଇପାରିବନି। ଭକ୍ତି ତତେ ଯିବାକୁ କହିଲା, ଆଉ ଏପଟେ ସେ ତା ପିଲାକୁ ଜନ୍ମ ଦବ।
ସତ ଶୁଣିକି ଝଟକା ଲାଗିଲା। ମିଠା ବାଣ୍ଟନ୍ତୁ, ଆହୁରି ମିଠା ବାଣ୍ଟନ୍ତୁ।
ଭକ୍ତିର ପିଲା ଏ ଦୁନିଆକୁ ଆସିବନି ମାୟା, ନହେଲେ ଆଦି ଭକ୍ତିକୁ ଅଲଗା କରିବା ପରେ ବି ଏ ସିଂଦେଓ ଫ୍ୟାମିଲିର ପ୍ରପର୍ଟି ଆମକୁ କିଛି ବି ମିଳିବନି। ସବୁ ପ୍ଲାନ୍ ବେକାର ହେଇଯିବ।
ପ୍ରପର୍ଟି କ'ଣ, ମୁଁ ଭଲ କି ଜାଣିଛି ତୁ ମୋତେ କିଛି ବି ଦବୁନି। ଆଦିକୁ ମୁଁ କେବେ ପାଇବିନି। ତୁ କେତେ ମାରାତ୍ମକ ସ୍ତ୍ରୀ ଲୋକ ମୁଁ ଭଲ କି ଜାଣେ। ମୋତେ ଡବଲ କ୍ରସ୍ କରିବାକୁ ତୁ କେବେ ବି ପଛେଇବୁନି। ଆରେ ଛାୟା ଭଳିଆ ଝିଅ ଉପରୁ ଥରେ ମୋ ବିଶ୍ୱାସ ଉଠି ସାରିଛି ମାନେ ମୁଁ ଏ ପୃଥିବୀର ଆଉ କାହା ଉପରେ ବି ବିଶ୍ୱାସ କରିପାରିବିନି।
ତୁ କିଛି ପ୍ଲାନ୍ କରୁଛୁ ମାୟା?
ନା ନା, ମୁଁ କିଛି ପ୍ଲାନ୍ କରୁନି। ପ୍ଲାନ୍ ତ ଆପଣ କରିବେ, ମୁଁ ଖାଲି ଆପଣଙ୍କୁ ଫଲୋ କରିବି।
ଠିକ ଅଛି, ବଢ଼ିଆ ପ୍ଲାନ୍ ଅଛି, ଶୁଣ।
ଏବେ କହ, ମୋ ପ୍ଲାନ୍ କେମିତି ଲାଗିଲା?
ନିଆଁରେ ଘିଅ ଢାଳିବା କଥା ତ ଶୁଣିଥିଲି, କିନ୍ତୁ ଆପଣ ତ ପେଟ୍ରୋଲ ଢାଳିବାକୁ କହୁଛନ୍ତି।
ମତେ ଗୋଟେ କଥା କହ, ଧମାକା ହବ ନା?
ଅଲବତ ହବ।
ଇଏ ତମେ କ'ଣ କହୁଛ ବାବୁ?
ସେଇଆ ଯାହା ଆପଣ ଶୁଣିଲେ। ମୁଁ ବିଦ୍ୟାଙ୍କୁ ବାହା ହେବା ପାଇଁ ପ୍ରସ୍ତୁତ।
ଏଇ ଟିକେ ଆଗରୁ ଗୋଟେ କଥା କହିଥିଲେ ବାବୁ, ତମକୁ କିଏ ଅପେକ୍ଷା କରିଛି, ଯାହାଙ୍କ ନାଁ ଭକ୍ତି।
ମୁଁ କହିଲି ନା ସାର୍, ମୁଁ ବିଦ୍ୟାଙ୍କୁ ବାହା ହେବା ପାଇଁ ପ୍ରସ୍ତୁତ, ବାସ୍।
ଆଉ ଥରେ ଭାବ ବାବୁ, ଏ ତମ ଜୀବନ ଭବିଷ୍ୟତର କଥା।
ମୁଁ ନିଷ୍ପତ୍ତି ନେଇସାରିଛି ସାର୍, ମୁଁ ବିଦ୍ୟାଙ୍କୁ ବାହା ହେବି।
ଶୁଣିଲୁ ଶୁଣିଲୁ ବାବୁ କ'ଣ କହିଲେ? ସେ ତୋ ହାତ ଧରିବେ, ତତେ ନିଜର କରିବେ, ତତେ ତାଙ୍କର ଜୀବନ ସାଥୀ ବନେଇବେ।
ହଁ ବିଦ୍ୟା, ଆଜି ପରଠୁ ତମେ ହବ ତମ ପରଦେଶୀ ବାବୁର ଜୀବନସାଥୀ। ଚାଲ, ଆମ ବାହାଘର ଆଜି ହିଁ ହବ।
ବାବୁ, ବାହାଘର କ'ଣ ଏମିତି ହୁଏ? ଶୁଭ ମୁହୂର୍ତ୍ତ ପୁଣି ଦେଖିବାକୁ ପଡ଼ିବ ନା।
ଜୀବନ ଆଉ ମରଣ ଶୁଭ ମୁହୂର୍ତ୍ତ ଦେଖିକି ତ ଆସେନି ନା ସାର୍। ତାପରେ ବି ସେ ଦୁଇଟା ଆମ ଜୀବନର ସବୁଠୁ ବଡ଼ ସତ। ବିଦ୍ୟା ଆଉ ମୋ ବନ୍ଧନ ବି ଠିକ୍ ସେମିତି ସତ ହବ। ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ଆଉ ପାଦ ପଛକୁ ଫେରେଇବିନି। ବିଦ୍ୟାଙ୍କୁ ମୁଁ ସେ ସବୁ ଖୁସି ଦେବି, ସେ ସବୁ ସମ୍ମାନ ଦେବି, ଯାହା ଆପଣ ତାଙ୍କ ପାଇଁ ଦିନେ ସ୍ୱପ୍ନରେ ଦେଖିଥିଲେ ସାର୍। ମୁଁ କଥା ଦେଉଛି। ଆପଣ ବାହାଘରର ସବୁ ବନ୍ଦୋବସ୍ତ କରନ୍ତୁ ସାର୍। କାଲି ସକାଳର ସୂର୍ଯ୍ୟୋଦୟ ପୂର୍ବରୁ ବିଦ୍ୟାଙ୍କ ମଥାରେ ମୋ ହାତର ସିନ୍ଦୁର ଲାଗି ସାରିଥିବ।
ହେ ମା ଗାଁ ଠାକୁରାଣୀ, ମୁଁ ଆଜି ବହୁତ ଖୁସି। ତୁମର ଝିଅର ସମ୍ମାନ ଫେରେଇ ଦେଲୁ, ତା ଆଞ୍ଜୁଳାରେ ତୁ ସେ ଖୁସି ଭରିଦେଲୁ ଯାହା ତାର ସ୍ୱପ୍ନ ଥିଲା। ମା।
ଏଲି, କଣ କରୁଛ? କେତେ ସଜାଉଛ ମତେ?
ଭାଉଜ, ତମର ଆନିଭର୍ସରୀ, ଅଲଗା କିଛି ଓକେଜନ ନୁହଁ, ବୁଝିଲ? ଚୁପଚାପ ହେଇକି ମିରରକୁ ଦେଖ ଆଉ କୁହ ମୁଁ ତମକୁ କେମିତି ସଜେଇଛି। ସତ କହିଲ ଭାଉଜ, ତମକୁ ତମ ବାହାଘର କଥା ମନେ ପଡ଼ିଲା କି ନାହିଁ? କହୁନ ଭାଉଜ। ଆରେ କୁହ,
ଏଲି,
କୁହ, କହୁନ ଭାଉଜ।
କଣ କରୁଛ? ପ୍ଲିଜ ଲାଗନି।
କହୁନ ଭାଉଜ ତମେ। ସତ କହୁଛି ଭାଉଜ, ଆଜି ଯଦି ଆଦି ଭାଇ ତମକୁ ଏମିତି ସଜ ହବାର ଦେଖିଥାନ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।